ଯିଏ ରକ୍ଷକ ସିଏ ଭକ୍ଷକ ସାଜିଛନ୍ତି। ଆମ ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଗଣତନ୍ତ୍ର ଭୁଷୁଡ଼ି ଯାଇଛି, ନ୍ୟାୟ ପରିବର୍ତ୍ତେ ଅନ୍ୟାୟ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ସରକାର, ବିଜେପି 10 ବର୍ଷ ଶାସନ କାଳରେ ସାରା ଭାରତବର୍ଷର ବେକାରମାନେ ଆଜି କୋଟି କୋଟି ବେକାର, ବେକାରୀ ସଂଖ୍ୟା ହୁ ହୁ ସଂଖ୍ୟାରେ ବଢ଼ି ଚାଲିଛି। ଦରଦାମ ଯେଉଁଭଳି ଭାବରେ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ଗ୍ୟାସ୍ ଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ସାଧାରଣ ଜନତା ଏଥିରେ ଅତିଷ୍ଠ, ଅଣନିଶ୍ୱାସୀ। ଖାଲି ସେତିକି ନୁହେଁ, 2024 ସାଧାରଣ ନିର୍ବାଚନ ଆସିଲା, ଏହି ସମୟରେ ସର୍ବପୁରାତନ ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଷଡ଼ଯନ୍ତ୍ର କରିଛନ୍ତି। ଇଲେକ୍ଟ୍ରାଲ ବଣ୍ଡ କଥା ପଡ଼ିଛି, ଯେଉଁ ଇଡି ପରବର୍ତ୍ତୀ ପର୍ଯ୍ୟାୟରେ ଆୟକର ବିଭାଗ ଦ୍ୱାରା, ଇନକମ୍ ଟ୍ୟାକ୍ସ ଦ୍ୱାରା ଯେଉଁଭଳି ଭାବରେ ତାଗିଦ କରାଯାଉଛି କଂଗ୍ରେସକୁ, ଖାତା ତ ସିଜ୍ କରିଦିଆଗଲା, କିଛି ଅଳ୍ପ ଟଙ୍କା ଥିଲା, ଜୋରିମାନା ସହ ପକାଇ 135 କୋଟି ଟଙ୍କା ଟ୍ୟାକ୍ସ ନେଇଗଲା ଜବରଦସ୍ତ ଇନକମ୍ ଟ୍ୟାକ୍ସ ଦ୍ୱାରା। ତାପରେ ଏବେ ଚିନ୍ତା କରିଛନ୍ତି ନରେନ୍ଦ୍ର ମୋଦି ପାଖାପାଖି 8200 କୋଟି ଟଙ୍କା ଚାନ୍ଦା ଆଦାୟ କରିଛନ୍ତି। ତାଙ୍କର ସ୍ଲୋଗାନ ହେଉଛି ଚାନ୍ଦା ଦିଅ ଧନ୍ଦା ନିଅ। ଏ କଥା କେବଳ ନରେନ୍ଦ୍ର ମୋଦି ସରକାର ଏବଂ ଯିଏ ଆଇନ କରୁଛନ୍ତି ସିଏ ଆଇନ ଭାଙ୍ଗୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଆଇନ, କଂଗ୍ରେସ ପାଇଁ ଗୋଟେ ଆଇନ। ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭାରତବର୍ଷରେ ଚଳିବ ନାହିଁ। ଯେଉଁଭଳି ଭାବରେ ଏବେ 1800 ପାଖାପାଖି 1800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ ଟ୍ୟାକ୍ସ ଯେଉଁ ନୋଟିସ୍ ଆସିଛି, ଡିମାଣ୍ଡ ନୋଟ୍ ଯେଉଁ କଂଗ୍ରେସକୁ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଅନ୍ୟାୟ। ଯଦି ତାଙ୍କ ଉପରେ 4.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ହିସାବ କିତାବ ମିଳୁନି, 6000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି କରିଛନ୍ତି, କାହିଁକି କଂଗ୍ରେସକୁ ଏଭଳି ଭାବରେ ତାଗିଦ କରାଯିବ? ଇନକମ୍ ଟ୍ୟାକ୍ସ କିଏ କାହିଁ କରିବ ଏକଥା? ଚାମଚାଗିରି ସାଜିଛନ୍ତି, ସେ କଥା ଚଳିବ ନାହିଁ ସାରା ଭାରତବର୍ଷରେ। ଭାରତବର୍ଷ ଶାନ୍ତିପ୍ରିୟ ଦେଶ, ଯେଉଁ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତା ଏବଂ ଯେଉଁଠି ସଂହତି ଅଛି, ଯେଉଁଠି ଇନ୍ଦିରା ଗାନ୍ଧୀ ଠାରୁ, ନେହେରୁଙ୍କ ଠାରୁ ଆରମ୍ଭ କରି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଯିଏ ଆମର ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ମନମୋହନ ସିଂଙ୍କ ଠାରୁ ଆରମ୍ଭ କରି, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନ ରହିଛି, ସେଠି ଯେଉଁ ଅରାଜକତା ଚାଲିଛି, ଏ ଅରାଜକତା ଚଲିବ ନାହିଁ। ସେଥିପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ମଲ୍ଲିକାର୍ଜୁନ ଖାଡ଼ଗେଜୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରପଲ୍ଲୀକି ଯିବୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି 35ଟି ସାଂଗଠନିକ ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କ ମୁଖା ଖୋଲାଯାଉଛି। ଯେଉଁ ଅଗଣତାନ୍ତ୍ରିକ ଅନ୍ୟାୟ ପଦ୍ଧତି ଅବଲମ୍ବନ କରିଛନ୍ତି, ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ସଂଗ୍ରାମୀ ନେତା ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ନରେନ୍ଦ୍ର ମୋଦି ତମେ ଆଗ ଉତ୍ତର ଦିଅ, ଇନକମ୍ ଟ୍ୟାକ୍ସକୁ ତମେ କିଏ ପଠେଇବାକୁ? ତମେ ଯେଉଁ ଜୁଲୁମ ଅନ୍ୟାୟ କରିଛ, ତମ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ। 2024ରେ ତାର ପ୍ରତିଫଳ ତମେ ପାଇବ।